ଥମୁନି ଟାଟା ବିବାଦ। ଟାଟାର ଯେଉଁ ବିସ୍ଥାପିତ ଥିଲେ, ବିସ୍ଥାପିତଙ୍କୁ ନିଯୁକ୍ତି ଦାବିରେ ସେମାନେ ଧାରଣାରେ ବସିଥିଲେ। ଧାରଣା ହେବା ପରେ ଯେଉଁ ଚମାଖଣ୍ଡି ଥାନା ପୁଲିସ ଥିଲା, ସେ ଧାରଣା ସ୍ଥଳରୁ ତାଙ୍କୁ ଗିରଫ କରିଥିଲା। ଗିରଫ ନିଯୁକ୍ତି ଯେଉଁ ଠିକା ଅଣ୍ଡରରେ ଯିଏ କାମ କରୁଥିଲେ, ଯେଉଁ ଥିଲେ ମଜଦୁରମାନେ, ସେମାନେ ମଧ୍ୟ ତାଙ୍କର ପେଟ ପାଟଣା ଗୋଟେ ଠପ୍ ହୋଇଯାଇଛି ଟାଟା କମ୍ପାନୀ ବନ୍ଦ ହେବା। କାହିଁକିନା ସେ ଯେଉଁ ଅଭିଭାବକ ଥିଲେ, ଯେଉଁ ଟାଟା ବିସ୍ଥାପିତଙ୍କର ଅଭିଭାବକ, ସେ ଧାରଣା ଦେଇଛନ୍ତି ବର୍ତ୍ତମାନ ଟାଟା ଗେଟ୍ ପାଖରେ, ଯାହାଦ୍ୱାରା ଟାଟା ଗେଟ୍ ଖୋଲାଯାଉନି। ଗେଟ୍ ନ ଖୋଲା ଯେଉଁ ଶ୍ରମିକ ଥିଲେ, ଟାଟା ଯେଉଁ ଥିଲେ ଠିକାଦାରଙ୍କ ଅଣ୍ଡରରେ ଯେଉଁ କାମ କରୁଥିଲେ, ସେ ଯେଉଁ ଶ୍ରମିକମାନଙ୍କର ଏବେ ପେଟ ପାଟଣା କଥା ଯେଉଁ ଗୋଟେ ପ୍ରକାର ଯେଉଁ ଚଳଣି ଅସୁବିଧା ହେଇଛି। ତ କିଛି ଆଜି ଶ୍ରମିକ ଆସିଛନ୍ତି ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବାକୁ, ଯାଇକି ତାଙ୍କ ଅସୁବିଧା ଜଣାଇବାକୁ। ଯେଉଁ 10 ଦିନ ହେଲା ଯେଉଁମାନେ କାମକୁ ଯାଇନାହାନ୍ତି, ଯାହାଦ୍ୱାରା ତାଙ୍କ ପରିବାର ପ୍ରତିପୋଷଣରେ ଯେଉଁ ବାଧା ଉପୁଜିଛି। କିଛି ଭାଇ ଅଛନ୍ତି ଆମ ସହିତ ଆଲୋଚନା କରିବା। ଶ୍ରମିକ ଭାଇ, ଆଜ୍ଞା କ'ଣ କହିବେ, କ'ଣ ସମସ୍ୟା ନେଇ ଆଜି ଆସିଛନ୍ତି ଜିଲ୍ଲାପାଳଙ୍କୁ, କ'ଣ ଜଣାଇବେ?
ଆମେ ଜଣାଇବା କାରଣ ହେଉଛି, ଆମର ଆଜି ପର୍ଯ୍ୟନ୍ତ ପ୍ରାୟ 4 ବର୍ଷ ହେଲା ଯେଉଁ ଫେରୋକ୍ରୋମ୍ ପ୍ଲାଣ୍ଟ ଏଇଟା ହେଲା, 4 ବର୍ଷ ହେଲା ଆମେ ଏପଟେ କଣ୍ଟ୍ରାକ୍ଟର ବେସିକ୍ରେ କାମ କରିକି ଆସୁଛୁ, ଯାହାଫଳରେ ଆମର ତାର ପେମେଣ୍ଟ ନେଲେ ଆମେ ଜୀବନ ଜୀବିକା ଆମର ତାର ହେଉଛି। ଆଜି ଯେଉଁ ଆମର ପ୍ଲାଣ୍ଟ 2 ଦିନ ହେଲା ବନ୍ଦ ହେଇକି ଅଛି, ବନ୍ଦ ହେବା ଦ୍ୱାରା ଆମର ମାନେ ଆଉ ଅନ୍ୟ ପନ୍ଥା କିଛି ନାହିଁ, ଯାହାଫଳରେ ଆମେ ତାହିଁରେ ବଞ୍ଚୁଥିଲୁ। ସେଇଟା ଆଜି ବନ୍ଦ ହେବା ଦ୍ୱାରା ଆମ ଗାଁରେ ଆଜି ଆମେ ଦାଣ୍ଡରେ ବୁଲୁଛୁ, ଯେଉଁଟାକି ଶୀଘ୍ର ଅତି ଶୀଘ୍ର ଏଇଟା ଯଦି ଆର ତୁରନ୍ତ ସମାଧାନ କରିକି ଆର ଗେଟ୍ ଖୋଲିଲେ ଆମେ ଉପକୃତ ହେଇଥାନ୍ତୁ।
ଯେଉଁ କହିବା, ଯେଉଁ ଥିଲେ ଟାଟା ବିସ୍ଥାପିତ, ସେମାନେ ମଧ୍ୟ ଧାରଣା ଦେଇଥିଲେ। ସେମାନଙ୍କୁ ଯେଉଁ ଧାରଣା ସ୍ଥଳରୁ ପୁଲିସ ଆର ଗିରଫ କରିଥିଲା। ତାହାରି ବଦଳରେ ଯେଉଁ ତାଙ୍କ ପିତା ମାତା ଅଭିଭାବକ ଯିଏ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି, ଗେଟ୍ ବନ୍ଦ ଅଛି। ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ ଆପଣ ସମସ୍ୟା?
ଦେଖନ୍ତୁ, ଗତ 30 ଜୁଲାଇଠୁ ଯେଉଁ ଧାରଣା ଦେଇଛନ୍ତି ସେମାନେ ଯେଉଁ ବିସ୍ଥାପିତର, ଆଉ ସେମାନଙ୍କର ତ ବିଭିନ୍ନ ପ୍ରକାର ମୁଦ୍ଦା ରହିଛି। ତ ସେମାନଙ୍କ ଦ୍ୱାରା ଆମର ଯେଉଁ ପ୍ରଭାବିତ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଇନସାଇଡ଼୍ ପ୍ଲାଣ୍ଟରେ କାମ କରୁଥିଲେ, ତ ସେମାନଙ୍କର ମଧ୍ୟ ଜୀବନ ଜୀବିକାଟି ଏଇଠି ଠପ୍ ହୋଇଯାଇଛି। ତ ମୁଁ ଆପଣଙ୍କ ଗଣମାଧ୍ୟମରେ ମୁଁ ଜିଲ୍ଲାପାଳଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦିଆହେଇଛି ଏ ବିଷୟ ନେଇକରି ଯେ ତୁରନ୍ତ ଏଥିରେ ମାନେ ଗେଟ୍ଟି ଖୋଲିଲେ ଆମେ ସେଥିରେ ପ୍ରବେଶ କରିକିରି ଆମର ଜୀବନ ଜୀବିକା ଯେମିତି ସବୁଦିନ କଣ୍ଟିନ୍ୟୁ ହେଉଥିଲା, ସେଇଟା କଣ୍ଟିନ୍ୟୁ ହେବ।
କୁହା କହୁଥିଲେ, ଯେଉଁ ସ୍ୱଳ୍ପ ଅର୍ଥରେ, ଯେଉଁ ସ୍ୱଳ୍ପ ଦରମା ପାଇ ଯେଉଁ ଚାକିରି କରୁଥିଲେ, ଯେଉଁ ଠିକାଦାରଙ୍କ ଅଣ୍ଡରରେ ଯେଉଁ କାମ କରୁଥିଲେ ଶ୍ରମିକମାନଙ୍କ କଥା, ଯାହାକି ଯେଉଁ ଦରମା ଯେଉଁ ପ୍ରାପ୍ୟ ମିଳୁଥିଲା ଯେଉଁ କମ୍ପାନୀ ତରଫରୁ, ସେଇ ପ୍ରାପ୍ୟ ଆଣି ତାଙ୍କ ନିଜର ପରିବାରର ପ୍ରତିପୋଷଣ କରୁଥିଲେ। ବର୍ତ୍ତମାନ ସେଇ ଯେଉଁ କମ୍ପାନୀର ଗେଟ୍ ବନ୍ଦ ହେଲା, କାମ ମଧ୍ୟ ଠପ୍ ହେଲା, ଯାହାଫଳରେ ଯେଉଁ ଶ୍ରମିକ ଭାଇମାନେ ଥିଲେ ତାଙ୍କ ପରିବାର ଚଳାଇବାରେ ବହୁତ କଷ୍ଟ ହେଉଛି। ତ ସେ ନେଇ ଆଜି ଜଳପାଳ ଆଉ ଭାଇ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା, କ'ଣ ସବୁ ଅସୁବିଧା ସମ୍ମୁଖୀନ କରୁଛନ୍ତି?
ଆଜ୍ଞା, ମୁଁ ହେଉଛି ଠିକାଦାର ଶ୍ରମିକ। ଆଜିକୁ 30 ତାରିଖ ଠାରୁ ବିସ୍ଥାପିତର ଯେଉଁ ଷ୍ଟ୍ରାଇକ୍ରେ ବସିଛନ୍ତି, ଆମେ ପ୍ରଭାବିତ ଭିତରକୁ ଯାଇ କୌଣସି ପ୍ରକାର କାମଧାମ କିଛି କରିପାରୁନୁ। ତେଣୁକରି ଆମର ପେଟପାଟଣା ଯୋଗୁଁ ଆଜି ଆମେ କଲେକ୍ଟର ମହାଶୟଙ୍କୁ ଗୋଟେ ମେମୋରାଣ୍ଡା ଦେବା ଦେଇକରି କେମିତି ଜଲ୍ଦି କମ୍ପାନୀ ଚାଲୁ ହେବ, ଏହାର ସମାଧାନ ଗୋଟେ ଜଲ୍ଦି ବାହାର କରିବେ ବୋଲି ଆମର ନିବେଦନ। ଆମର ପେଟପାଟଣା ତାଥିରୁ କମ୍ପାନୀ ଚାଲୁ ହେଲେ ଆମର ଇଏ ହେବ।
ଯାହାକି କହୁଥିଲେ କି ଯେଉଁ ଟାଟା ବିସ୍ଥାପିତ ହେଲେ ବିଭିନ୍ନ ବିବାଦ ଭିତରେ ଥିଲା। ତାପରେ ଯେଉଁ ଗୋଟିଏ ପଟେ ଟାଟା ବିସ୍ଥାପିତଙ୍କ ଚାକିରି ପାଇଁ ଯେଉଁ ଆନ୍ଦୋଳନ ଚାଲିଥିଲା, ଅନ୍ୟପଟେ ଯେଉଁ ଠିକାଦାର ଅଣ୍ଡରରେ ଯେଉଁ ସ୍ୱଳ୍ପ ବେତନ ପାଇ ଯେଉଁ ଚାକିରି କରୁଥିଲେ ସେମାନଙ୍କ ଧାରଣା। ଦୁଇ ପଟେ ଯଦି ଗୋଟେ କହିବା, ଗୋଟିଏ କଥା ଟାଟା ବିବାଦ ସରୁନି। ବର୍ତ୍ତମାନ ଯେଉଁ ଗଞ୍ଜାମ ଜିଲ୍ଲା ଟାଟା ଯେଉଁ ଅଛି, ଗୋପାଳପୁର ଯେଉଁ ପାଖରେ ଯେଉଁ ଟାଟା ବିବାଦ ଅଛି ସେ ସରୁନି। ଏବଂ ମଧ୍ୟ 10 ଖଣ୍ଡି ଗାଁର ଯେଉଁ 10 ଜଣ ଖଣ୍ଡି ଗାଁର ଯେଉଁ ଟାଟା ଶ୍ରମିକ ଅଛନ୍ତି, ସେମାନେ ମଧ୍ୟ ଆଜି ଆସିଛନ୍ତି, ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବେ, ଯେଉଁ ଅସୁବିଧା ରହିଛି ଟାଟାର ସେ ଗୁଡ଼ିକ ସମାଧାନ କରିବେ। ଆଉ କେମିତି ସେ ଦ୍ୱାରା ସମାଧାନ ହେବ? ଯେଉଁ ଟାଟା ବିସ୍ଥାପିତ ଯେଉଁ ଚାକିରି ପାଇଁ ଯେଉଁ ଧାରଣା ଦେଇଥିଲେ, ସେମାନେ ମଧ୍ୟ ଏବେ ଜେଲ୍ ଅଛନ୍ତି, ସେମାନଙ୍କୁ ବେଲ୍ ମଧ୍ୟ ମିଳିନାହିଁ। ତାହାରି ଅଭିଯୋଗ କରି ଯେଉଁ ଟାଟା ବିସ୍ଥାପିତଙ୍କ ପିତାମାତା ଥିଲେ, ସେମାନେ ମଧ୍ୟ ଧାରଣା ଦେଇଛନ୍ତି, ଯାହାଫଳରେ ଟାଟାର ଯେଉଁ କମ୍ପାନୀମାନଙ୍କ ଯେଉଁ କାମ ବାଧାପ୍ରାପ୍ତ ହୋଇଛି, ଯାହାରି ଫଳରେ ସିଧାସଳଖ ପ୍ରଭାବ ପଡ଼ିଛି ଏହିମାନଙ୍କ ଉପରେ। କାହିଁକିନା ଏମାନେ ଯେଉଁ ସ୍ୱଳ୍ପ ବେତନ ପାଉଥିଲେ, ନିଜ ପରିବାର ଚଳାଇବା ପାଇଁ ଯେଉଁ ସ୍ୱଳ୍ପ ବେତନ ପାଉଥିଲେ, ତାହା ବର୍ତ୍ତମାନ ଠପ୍ ହୋଇଯାଇଛି। ତ କେବେ ହିଁ ଟାଟା ବିବାଦ ଥମିବ ଆଉ ଏମାନେ ତାଙ୍କ କର୍ମକୁ ଫେରିବେ ଆଉ ନିଜ ପେଟ ପାଟଣା ଦେଖିବେ, ତାହାକୁ ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ କ୍ୟାମେରା ପର୍ସନ କାନୁଙ୍କ ସହିତ ବିସ୍ମୟ ପ୍ରଧାନ, ଭାଗ୍ୟପ୍ରଭା ନ୍ୟୁଜ୍।